ହାଇ ଫ୍ରେଣ୍ଡ, ନମସ୍କାର। ଆଜିର ଏ ଭିଡ଼ିଓରେ ଆସନ୍ତୁ ଦେଖିବା ଆପଣମାନେ କେମିତି ନିଜ ଫୋନ୍ କିମ୍ବା କମ୍ପ୍ୟୁଟର ସାହାଯ୍ୟରେ ଘରେ ବସି କେମିତି ଚରିତ୍ର ପ୍ରମାଣପତ୍ର ଡାଉନଲୋଡ୍ କରିବେ। ଏ ଭିଡ଼ିଓରେ ଡିଟେଲ୍ସ କୁହାଯାଇଛି। ତ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆପଣମାନେ ଆପଣଙ୍କ ଫୋନ୍ କିମ୍ବା କମ୍ପ୍ୟୁଟରରେ ଯେକୌଣସି ବ୍ରାଉଜରଟି ଓପନ୍ କରନ୍ତୁ। ସେଠାରେ ଆପଣମାନେ ସିଟିଜନ୍ ପୋର୍ଟାଲ ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଏଠାରେ ଦେଖନ୍ତୁ, ପ୍ରଥମ ଲିଙ୍କଟି ଦେଖନ୍ତୁ, citizenportal.op.gov.in। ଏଇ ଫାଷ୍ଟ ଲିଙ୍କରେ ଆପଣମାନେ କ୍ଲିକ୍ କରନ୍ତୁ। ସିଟିଜନ୍ ପୋର୍ଟାଲ ଅଫିସିଆଲ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯାଇଛି। ଯଦି ଆପଣମାନେ ସିଟିଜନ୍ ପୋର୍ଟାଲରେ ରେଜିଷ୍ଟର କରିନାହାନ୍ତି, ତ ଏଠାରେ ଏଇ ରେଜିଷ୍ଟରରେ କ୍ଲିକ୍ କରି ଆପଣମାନେ ରେଜିଷ୍ଟର କରିନିଅନ୍ତୁ। ରେଜିଷ୍ଟର କରି ଆପଣମାନେ ଆପଣମାନଙ୍କର ୟୁଜର ନେମ୍ ଏବଂ ପାସୱାର୍ଡ଼ଟି ବନେଇ ନିଅନ୍ତୁ। ପାସୱାର୍ଡ଼ଟି ବନେଇଲା ପରେ ଏଇ ୟୁଜର ନେମ୍ ଜାଗାରେ ଆପଣମାନେ ଯେଉଁ ୟୁଜର ନେମ୍ଟି ବନେଇଥିଲେ ସେଠାରେ ଦିଅନ୍ତୁ ଏବଂ ଏଠାରେ ପାସୱାର୍ଡ଼ ଜାଗାରେ ଯେଉଁ ପାସୱାର୍ଡ଼ଟି ଆପଣମାନେ କ୍ରିଏଟ୍ କରିଥିବେ, ସେଇ ପାସୱାର୍ଡ଼ଟି ଦିଅନ୍ତୁ। ଦେନ୍ ଏଠାରେ ତଳକୁ ଦେଖନ୍ତୁ, ଗୋଟେ କ୍ୟାପଚା ଦିଆଯାଇଛି। ଆପଣମାନେ ସେ କ୍ୟାପଚାଟି ଭଲ ଭାବେ ଫିଲ୍ଅପ୍ କରନ୍ତୁ। କ୍ୟାପଚାଟି ଭଲ ଭାବେ ଦେଲା ପରେ ଆପଣମାନେ ଏଇ ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ ଅଫିସିଆଲ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଲା ପରେ ଏଠାରେ ଦେଖନ୍ତୁ, କ୍ୟାରେକ୍ଟର ସାର୍ଟିଫିକେଟ୍ ରିକ୍ୱେଷ୍ଟ ଲେଖିଛି। ଆପଣମାନେ ଏଠାରେ କ୍ଲିକ୍ କରି ଏଡ୍ କ୍ୟାରେକ୍ଟର ସାର୍ଟିଫିକେଟ୍ ରିକ୍ୱେଷ୍ଟ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ହେଲା ପରେ ଏଠାରେ ଦେଖନ୍ତୁ, ଲେଖା ହେଇଛି ସର୍ଚ୍ଚ ଷ୍ଟାଟସ୍ ଲେଖା ହେଇଛି। ଆପଣମାନେ ପ୍ରଥମେ ଏଇ ସର୍ଚ୍ଚ ଷ୍ଟାଟସ୍ରେ କ୍ଲିକ୍ କରନ୍ତୁ। ସର୍ଚ୍ଚ ଷ୍ଟାଟସ୍ରେ କ୍ଲିକ୍ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ଟାଇପ୍ସ ଅଫ୍ ସର୍ଭିସ୍ ଲେଖା ହେଇଛି। ଏଇ ସିଲେକ୍ଟରେ କ୍ଲିକ୍ କରି ଆପଣମାନେ ସର୍ଭିସ୍ ରିକ୍ୱେଷ୍ଟରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ସର୍ଭିସ୍ ରିକ୍ୱେଷ୍ଟ ବା କମ୍ପ୍ଲେନ୍ ନମ୍ବର କିମ୍ବା ଏଫଆଇଆର୍ ନମ୍ବର ଦେଇ ଆପଣମାନେ ଆପଣମାନଙ୍କର ଷ୍ଟାଟସ୍ଟି ଚେକ୍ କରିପାରିବେ କିମ୍ବା ଆପଣଙ୍କର ପୋଲିସ ଭେରିଫିକେସନ୍ ସାର୍ଟିଫିକେଟଟି ଡାଉନଲୋଡ୍ କରିପାରିବେ। ଏଠାରେ ଦେଖନ୍ତୁ, ନେମ୍ ଦିଆଯାଇଛି। ଆପଣ ଯେଉଁ ବ୍ୟକ୍ତିଙ୍କ ନାଁରେ ଆପଣମାନେ ପୋଲିସ ଭେରିଫିକେସନ୍ ସାର୍ଟିଫିକେଟଟି ଆପ୍ଲାଏ କରିଥିଲେ, ତାଙ୍କ ନାଁଟି ଏଠାରେ ଦେଇଦିଅନ୍ତୁ। ତାଙ୍କ ନାଁଟି ଦେଲା ପରେ ଏଟା ଦେଖନ୍ତୁ, ଟାଇପ୍ସ ଅଫ୍ ସର୍ଭିସ୍ ରିକ୍ୱେଷ୍ଟ ଲେଖା ହେଇଛି। ଏଇ ସିଲେକ୍ଟରେ କ୍ଲିକ୍ କରି ଆପଣମାନେ କ୍ୟାରେକ୍ଟର ସାର୍ଟିଫିକେଟଟି ଚୁଜ୍ କରିନିଅନ୍ତୁ। ଏଠାରେ ଦେଖନ୍ତୁ, ତଳକୁ ଦେଖନ୍ତୁ, ଇୟର ଲେଖା ହେଇଛି। ଆପଣମାନେ ଏଇ ସିଲେକ୍ଟରେ କ୍ଲିକ୍ କରନ୍ତୁ ଏବଂ 2023 ଦେଇଦିଅନ୍ତୁ। ଦେଲା ପରେ ଏଠାରେ ଦେଖନ୍ତୁ, ଗୋଟେ ସର୍ଚ୍ଚ ବକ୍ସ ଅଛି। ଆପଣମାନେ ଏଇ ସର୍ଚ୍ଚ ବକ୍ସରେ କ୍ଲିକ୍ କରନ୍ତୁ। ସର୍ଚ୍ଚ ବକ୍ସରେ କ୍ଲିକ୍ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଓପନ୍ ହେଲା ପରେ ଏଠାରେ ଦେଖନ୍ତୁ, ସର୍ଭିସ୍ ରିକ୍ୱେଷ୍ଟ ଆଇଡି ଲେଖାଯାଇଛି। ଆପଣମାନଙ୍କର ସର୍ଭିସ୍ ରିକ୍ୱେଷ୍ଟ ଆଇଡିଟି ଏଠାରେ ଶୋ ହେଇଯିବ। ଏଠାରେ ଦେଖନ୍ତୁ, ରେକର୍ଡ ଷ୍ଟାଟସ୍ ଏଠାରେ ଆପ୍ରୁଭ୍ ହେଇଯାଇଛି। ଆପଣମାନଙ୍କର ଚରିତ୍ର ପ୍ରମାଣପତ୍ରଟି ଆପ୍ରୁଭ୍ ହେଇଯାଇଛି। ଏଠାରେ ଦେଖନ୍ତୁ, ଟାଇମ୍ ଟେକେନ୍ ଫର୍ କମ୍ପ୍ଲେନ୍ 2 ଦେଖାଯାଇଛି। ତ 2 ଦିନ ହେଲା ଆପଣମାନଙ୍କର ପୋଲିସ ଭେରିଫିକେସନ ସାର୍ଟିଫିକେଟଟି ଆପ୍ରୁଭ୍ ହେଇଯାଇଛି। ଏଠାରେ ଦେଖନ୍ତୁ, ପ୍ରିଣ୍ଟ ଲେଖାଯାଇଛି। ଆପଣମାନେ ଏଇ ପ୍ରିଣ୍ଟରେ କ୍ଲିକ୍ କରି ଏଠାରେ ଆପଣମାନେ ଆପଣମାନଙ୍କର ସର୍ଭିସ୍ ରିକ୍ୱେଷ୍ଟ ରିସିପ୍ଟଟି ଆପଣମାନେ ଡାଉନଲୋଡ୍ କରିପାରିବେ ଏବଂ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ଦେନ୍ ଏଠାରେ ଦେଖନ୍ତୁ, ପ୍ରିଣ୍ଟ ସାର୍ଟିଫିକେଟ୍ ଲେଖାଯାଇଛି। ଆପଣମାନେ ଏଇ ପ୍ରିଣ୍ଟ ସାର୍ଟିଫିକେଟ୍ରେ କ୍ଲିକ୍ କରି ଆପଣମାନଙ୍କର ପୋଲିସ ଭେରିଫିକେସନ ସାର୍ଟିଫିକେଟ୍ ଶୋ କରିବ। ଦେଖନ୍ତୁ, ମୋର ଏଠାରେ ଆପ୍ରୁଭ୍ ହେଇଯାଇଛି ଏବଂ ମୋର ସାର୍ଟିଫିକେଟ୍ଟି ଏଠାରେ ଶୋ କରୁଛୁ। ଏଠାରେ ଚାହିଁଲେ ଆପଣମାନେ ଏଠାରେ ଡାଉନଲୋଡ୍ କରିପାରିବେ ଏବଂ ପ୍ରିଣ୍ଟରେ କ୍ଲିକ୍ କରି ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ନେକ୍ସଟ ଏଠାରେ ଦେଖନ୍ତୁ, ପ୍ରିଣ୍ଟ ମନି ରିସିପ୍ଟ। ତ ଏଠାରେ ପ୍ରିଣ୍ଟରେ କ୍ଲିକ୍ କରି ଆପଣମାନଙ୍କର ମନି ରିସିପ୍ଟଟି ଡାଉନଲୋଡ୍ କରିପାରିବେ। ଏଠାରେ ଦେଖନ୍ତୁ, କ୍ୟାରେକ୍ଟର ସାର୍ଟିଫିକେଟ୍ ମନି ରିସିପ୍ଟ। ଏଠାରେ ମନି ରିସିପ୍ଟ ଆପଣମାନଙ୍କର ଶୋ ହେଇଯିବ, ସର୍ଭିସ୍ ରିକ୍ୱେଷ୍ଟ ଶୋ ହେଇଯିବ ଏବଂ ଚାଲାଣ ନମ୍ବର ଶୋ ହେଇଯିବ ଏବଂ କେଉଁ ବ୍ୟାଙ୍କରେ କେତେ ଡେଟ୍ରେ ପଇସା କେତେ ଟଙ୍କା ଚାଲାଣ କାଟିଥିଲେ ଅନଲାଇନରେ ଡିଟେଲ୍ସ ଶୋ ହେଇଯିବ। ଆପଣଙ୍କ ନାଁ ବି ଶୋ ହେଇଯିବ ଏବଂ ଏଠାରେ ଦେଖନ୍ତୁ, ହେଡ୍ ଅଫ୍ the account, ଏଠାରେ ନମ୍ବର ବି ଆପଣମାନଙ୍କର ଶୋ ହେଇଯିବ। ଡିଟେଲ୍ସ ସବୁ କିଛି ଶୋ ହେଇଯିବ। ଆପଣମାନେ ଏଠାରେ ଚେକ୍ କରିନିଅନ୍ତୁ।